ଟ୍ରକ ଧକ୍କାରେ ଯୁବ ଚାଷୀ ମୃତ, ଟ୍ରକ୍ ଡ୍ରାଇଭର ଥାନାରେ ଅଟକ। ଏପଟେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁରର ଯୁବ ଚାଷୀ ସୁରେନ୍ଦ୍ର ମେହେର, ଯାହାଙ୍କ ବୟସ 25 ବର୍ଷ, ଘରୁ ଏକ ବାଇକ୍ ଯୋଗେ ଚାଷ ଜମିକୁ ଯାଉଥିଲେ। ହେଲେ ବରପାଲି ପଟରୁ ଦ୍ରୁତଗତିରେ ଆସୁଥିବା OR 23 F 4388 truck bike ସହିତ ସୁରେନ୍ଦ୍ରଙ୍କୁ ଜୋରରେ ଧକ୍କା ଦେଇ 8 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଯେଉଁଥିପାଇଁ ସେ ଗୁରୁତର ଆହତ ହୋଇଥିବା ବେଳେ ରାମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଏପଟେ ସୁରେନ୍ଦ୍ରଙ୍କ ଦୁଇଟି ସନ୍ତାନ ରହିଥିବାରୁ ତାଙ୍କ ଭରଣପୋଷଣ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ବିନିକା ବରପାଲି ଜାତୀୟ ରାଜପଥ 126 ରାମପୁରରେ ରାଜରାସ୍ତା ଅବରୋଧ କରାଯାଇଛି। ଖବର ପାଇ ଘଟଣାସ୍ଥଳକୁ ଆଜି 2ଟାରେ ରାମପୁର ପୋଲିସ ପହଞ୍ଚି ଟ୍ରକକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରା ଉଚରା କରି ତଦନ୍ତ ଜାରି ରଖିଛି।